ସମୁଦ୍ରର ଘୋ ଘୋ ଗର୍ଜନ, ଅଶାନ୍ତ ହୋଇ କୂଳକୁ ମାଡ଼ି ଆସୁଛି ଢେଉ। ଏପଟେ ବହୁଛି 49 ପବନ, ତା ସହ ବର୍ଷାର ତାଣ୍ଡବ। ଏ ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲର ପ୍ରଭାବ। ଓଡ଼ିଶା ଉପକୂଳ ନିକଟରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବା ବେଳେ ବୁଲବୁଲ ଏଭଳି ରୂପ ଦେଖାଇଛି ପାରାଦୀପ ଅଞ୍ଚଳରେ।
ସମୁଦ୍ର ଏକ ପ୍ରକାର ସର୍ଫିଂ ଦେଖାଉଛି। ପ୍ରକୃତରେ ସେଠି ପାଣି ଅଛି ନା ସେପଟେ କ'ଣ ଅଛି, ତାହା ବର୍ତ୍ତମାନ ଦେଖିବା କଷ୍ଟକର ହୋଇଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଗଛ ଗୁଡ଼ିକ ରହିଛି, ସେ ଗଛ ଗୁଡ଼ିକ ମଧ୍ୟ ଏକ ପ୍ରକାର ଭାଙ୍ଗିରୁଜି ଗଲାଣି। ଅନେକ ଅଞ୍ଚଳରେ ଗଛ ପଡ଼ିଛି। ଅବଶ୍ୟ ଯେହେତୁ ଚଉଡ଼ା ରାସ୍ତା ଅଛି, ଯିବା ଆସିବାରେ ସେତେଟା ଅସୁବିଧା ନାହିଁ।
କେବଳ ଏତିକି ନୁହେଁ, ପ୍ରବଳ ପବନ ମାଡ଼ରେ ଗଛ ଭାଙ୍ଗିଯାଇ ଅବରୋଧ ହୋଇପଡ଼ିଛି ରାସ୍ତାଘାଟ। ସେହିପରି କାହା ଘର ଉପରେ ବିରାଟକାୟ ଗଛ ପଡ଼ିଛି ତ କାହାର ମାଟି ଘର ଦିନ ତମାମର ବର୍ଷାରେ ବତୁରି ଯାଇଛି। ଏପଟେ ବାସହରା ହୋଇ ଗୋରୁଗାଈ ଭଳି ଖୁନ୍ଦାଖୁନ୍ଦି ହୋଇ ଆଶ୍ରୟ ନେଇଛନ୍ତି ଜଗତସିଂହପୁର ଜିଲ୍ଲାର ତଳି ଅଞ୍ଚଳର ଲୋକେ।
ନ୍ୟୁଜ୍ରେ କହିଥିଲା 60-70 କିଲୋମିଟର ପବନ ହେବ, କିନ୍ତୁ ରାତି 2ଟାରୁ ଯେଉଁ ମେଘ ପବନ ବର୍ଷା ହେଲା, ଇଏ ଫନିଠୁ ବଳିଗଲା।
ଆମର ବର୍ତ୍ତମାନ ସୁଦ୍ଧା 546 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ସର୍ବାଧିକ ଲୋକ ତିର୍ତ୍ତୋଲରେ କରାଯାଇଛି ଏବଂ ଆମର ପାରାଦୀପର ସବୁ ରୋଡ଼ ଗୁଡ଼ାକ କ୍ଲିୟର ହେଇଗଲାଣି। ଧାନର ପ୍ରାଥମିକ ରିପୋର୍ଟ ପାଇଲା ପରେ ଯାହା କ୍ଷତି ହେଇଥିବ, ଆମେ ସେଇ ହିସାବରେ ଆକଳନ କରି ସରକାରଙ୍କ ପାଖକୁ ରିପୋର୍ଟଟି ପଠାଇବୁ।
ବୁଲବୁଲ ଯେ କେବଳ ଚାଳ ଆଉ ଚୁଲିକୁ ଭାଙ୍ଗି ଦେଇଛି ତା ନୁହେଁ, ଉଜାଡ଼ି ଦେଇଛି ହେକ୍ଟର ହେକ୍ଟର ଫସଲ। ଦିନ କେଇଟା ପରେ ଫସଲ ଅମଳ କରିଥାନ୍ତେ ବାଲେଶ୍ୱର ଜିଲ୍ଲା ସୁର ଏବଂ ବାହାନଗା ବ୍ଲକ ଅଞ୍ଚଳର ଚାଷୀ। କିନ୍ତୁ ବର୍ଷା ଆଉ ପବନ ମାଡ଼ରେ ଲୋଟି ପଡ଼ିଛି ଅମଳକ୍ଷମ ଧାନ ଫସଲ। ଆଉ ଏପଟେ ବର୍ଷା ପବନର ପ୍ରକୋପ କମିବା ପରେ କ୍ଷେତରେ ପଶି ପାଣି ନିଷ୍କାସନ ପାଇଁ ଉଦ୍ୟମ କରୁଛନ୍ତି ଚାଷୀ। କେବଳ ବାଲେଶ୍ୱର ଜିଲ୍ଲା ନୁହଁ, ଭଦ୍ରକ ଜିଲ୍ଲାର ଚାନ୍ଦବାଲି, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକା ଏବଂ ଜଗତସିଂହପୁର ଜିଲ୍ଲାରେ ବି ବ୍ୟାପକ ଫସଲ ହାନି ହୋଇଛି।
ଧାନ ବର୍ତ୍ତମାନ ତ ଅମଳ ଅବସ୍ଥାକୁ ଆସିଥିଲା। ଧାନ ପୁରା ଏଇ 2 ଦିନ ହେଲା ବର୍ଷା ହେଇକି ପୁରା ପାଣି ପଡ଼ିକି ନଷ୍ଟ ହେବାକୁ ଯାଇ ବସିଛି ଏକଦମ ପୁରା।
ପାଚିଲା ଧାନ ବି ପାଣି ଭିତରେ ବୁଡ଼ିକି ରହିଛି। ମୁଁ କେମିତି କ'ଣ ମୋ ପିଲା ଛୁଆ ବଞ୍ଚିବେ, ସେଇ ମୁଣ୍ଡରେ ହାତ ଦେଇ କାନ୍ଦୁଛି ସାର୍। ମୁଁ ଠାକୁରଙ୍କୁ ଡାକୁଛି, କେମିତି କ'ଣ ମୋ ପିଲା ରକ୍ଷା ପାଇବେ।
ବାତ୍ୟା ଆଜି ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମୟରେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ତୀବ୍ର ହୋଇଥିଲା ପବନର ବେଗ। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ଗଜରାଜପୁରରେ ଆଜବେଷ୍ଟସ୍ ଭାଙ୍ଗି ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରେ ଜଣେ ଗର୍ଭବତୀଙ୍କୁ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗଛ ପଡ଼ି ରାସ୍ତା ଅବରୋଧ ଯୋଗୁଁ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ମେଡିକାଲରେ ପହଞ୍ଚି ପାରିନଥିଲେ ଭଦ୍ରକ ବିନତାରା ଗାଁର ଜଣେ ଗର୍ଭବତୀ। ସେପଟେ ଭଦ୍ରକ ଧାମରା ସମୁଦ୍ରରେ ଫସି ରହିଥିବା ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। Bureau report, OTV.